କଣ କହିଲୁ ବାପାକୁ? ଭିଆଇପି ପର୍ସନ। ତୁ ଭାରି ଭଲଟା। ହଁ, କଣ କହିଲୁ?
ଏଇ, ତୋ ମୁଣ୍ଡ ଖରାପ ହେଇଯାଇଛି। ଆରେ ମାରୁଛୁ କଣ? ପାଗଳ ହେଇଯାଇଛି ତା।
ତମେ ମତେ ମାରିଲ, ମତେ।
ତୁ
ଦେଖ, ମୁଁ ହଉଛି ଡକ୍ଟର ମଳୟ ଦାସଙ୍କ ସ୍ତ୍ରୀ।
ତୁ ଡକ୍ଟର ମଳୟ ଦାସର ସ୍ତ୍ରୀ ହେଲା, ମୁଁ ହଉଛି ଡକ୍ଟର ମଳୟ ଦାସର ଭଉଣୀ। ତୁ ଯାହା ନାଁରେ ସିନ୍ଦୁର ପିନ୍ଧୁଛୁ, ସେ ମୋରି ହାତ ଧରି ବଡ ହେଇଛି। ଶ୍ୱଶୁର ଉପରକୁ ହାତ ଉଠେଇ କହିଲା କଣ, ମୁଁ ଡକ୍ଟର ମଳୟ ଦାସର ସ୍ତ୍ରୀ। କୋଉ ମଳୟ ଦାସ ସିଏ? କୋଉ ଡକ୍ଟର ବି ସିଏ? ସିଏ ଯେତେବେଳେ ପାଠ ପଢୁନଥିଲା, ଏଇ ଲୋକ ମାରିବା ତାକୁ ସ୍କୁଲରେ ଛାଡୁଥିଲା। ପାଠ ପଢିଲା ବେଳେ ଏଇ ଲୋକ ତା ପାଖରେ ଡିବିରି ଆଲୋଚନା ଚାଲି ଆସୁଥିଲା। ନିଜେ ଚିରା ଫଟା ପିନ୍ଧି ତାକୁ ଭଲ ପିନ୍ଧୁଥିବା ଲୋକଟା ଏଇ ଅନାଥ ଦାସ, ତୋ ବାପା ନୁହେଁ। ଆରେ, ନିଜେ ଉପାସ ରହି ତାକୁ ଭଲ ଖାଇବାକୁ ଦଉଥିବା ଲୋକଟା ହଉଛି ଏଇ ଅନାଦି ଦାସ, ତୋ ବାପା ନୁହେଁ।
ଏଇ, ତୋ ମୁଣ୍ଡ ଖରାପ ହେଇଯାଇଛି କି? ତୁ ତା ବାପା ନାଁ ଧରୁଛୁ? ଜାଣିଛୁ ସେ କିଏ? ବିନାୟକ ଦାସ ମହାପାତ୍ର।
ଯାହାକୁ ଲୋକମାନେ କହନ୍ତି ବିନା କସେଇ, କହିଲା କଣ ବିନାୟକ ଦାସ ମହାପାତ୍ର। କଣ ଜାଣିଛୁ ତାଙ୍କ ବିଷୟରେ? ହଁ, କଣ ଜାଣିଛୁ? ଆରେ, ତାଠାରୁ ତ ମୋ ବାପା 100 ଗୁଣରେ ଭଲ। ବାପା ଜୀବନରେ କେବେ ମଣିଷ ମାରିନାହାନ୍ତି କି ଚୋରି କରିନାହାନ୍ତି।
ଖାଲି ମଦ ପିଇ ବୁଲୁଛନ୍ତି।
ତୋ ଭଳି ନାରୀ ଯାହା ପାଖରେ ଥିବ, ସେ ଜୀବନ ସାରା ଏମିତି ମଦୁଆ ହେଇଯିବ। ଆଉ ମତେ ଲାଗୁଛି ବାପାଙ୍କୁ ତୁ ବେଶୀ ମଦୁଆ କରିଦେଇଛୁ। ତୋ ଭଳି ବାଜେ ନାରୀ ତାଙ୍କ ଜୀବନକୁ ଆସିବାର ନଥିଲା। ଛେ! ସେ ରୁଟି ଫିଙ୍ଗି ବସିଲେ, ଚାଲ ଚାଲ।
ନାଇଁ ମା, ଏ ରୁଟି ଫିଙ୍ଗିବିନି କି ତୋ ସାଙ୍ଗରେ ମୁଁ ଯିବିନି। ଡାକ୍ତର ସ୍ତ୍ରୀ ଦେଇଛି ଖାଇବା ପାଇଁ, ଡାକ୍ତର ବାପା ଖାଇବନି କେମିତି? ଭାବିଲା ବେଳକୁ କାଲି ଭଳିଆ ଲାଗୁଛି। 45 ଡିଗ୍ରୀ ଖରାରେ ବିଲରେ ମାଟି ହାଣି ଘରକୁ ଫେରି ପୁଅକୁ ଆଣିବା ପାଇଁ ସ୍କୁଲକୁ ଯାଉଥିଲି। ତାକୁ ଭଲ ଖାଇବାକୁ ଦେଇ ମୁଁ ତେନ୍ତୁଲି ପଖାଳରେ ଚଳେଇ ଦଉଥିଲି। ଆଉ ପିନ୍ଧିବା କଥା ନ କହିଲେ ଭଲ। କାଲି ନୂଆ ଡ୍ରେସ କିଣିଲି, ପୁଅର ଟିଉସନ ପାଇଁ ପଇସା ଦବାକୁ ନିଅଣ୍ଟ ପଡିବ ବୋଲି ମୁଁ ଚିରା ଫଟାରେ ତାଳି ପକେଇ ଚଳେଇ ଦଉଥିଲି। ଯୋଉ ପୁଅ ପାଇଁ ମୁଁ ଏତେ କରୁଥିଲି, ତା ସ୍ତ୍ରୀ ଆଜି ମତେ ଦିପଟ ଶୁଖିଲା ରୁଟି ଖାଇବାକୁ ଦେଇଛି। ଠିକ ଅଛି, ଠିକ ଅଛି।
କଣ ହେଇଛି ବାପା? ପାଟି କାହିଁ କରୁଛ? ଖାଇଲନି?
ଏବେ ମୁଁ ଖାଇବି।
କଣ ଖାଇବ?
ମନେ ପକାରେ ପୁଅ, ମନେ ପକା। ତୋ ଖାଇବା ପାଖରୁ ଉଠିଗଲେ ରାତି 10ଟାରେ ସାଇକେଲ ଧରି ମୁଁ ହୋଟେଲକୁ ଯାଏ। ଆଜି ସେଇ ରାତି 10ଟା, ତୋ ସ୍ତ୍ରୀ ମତେ ଦିପଟ ଶୁଖିଲା ରୁଟି ଆଉ ମେଞ୍ଚାଏ ଚିନି ଖାଇବାକୁ ଦେଇଛି। ତୁ ଭଲ ଡାକ୍ତର ହେଇଛୁ ରେ ବଳିଆ, ତୁ ଭଲ ଡାକ୍ତର ହେଇଛୁ। ଏଇ ବାପାଟାକୁ ଖାଇବା ବିନା ତୁ ମାରିଦେବୁ, ତୁ ମାରିଦେବୁ। ନା, ଆଉ ଏ ଘରେ ମୁଁ ରହିବିନି। ମୋ ଆଖି ଚୁଆଣ ପାଇଁ ମୁଁ ସାରି ପଳେଇଛି। ଆଉ ଏ ଘରେ ମୁଁ ରହିବିନି।
ନାଇଁ ବାପା, ତମେ ସେମିତି ନିଷ୍ପତ୍ତି ନିଅନି। ଯାହା ହେଇଛି ମୁଁ ବୁଝିବି।
କଣ ବୁଝିବୁ ତୁ? କଣ ବୁଝିବୁ? ଆରେ, ଖାଇବା ବିନା ତୋ ମା ସ୍ତ୍ରୀ ମତେ ମାଡ଼ ମାରୁଛନ୍ତି, ତୁ କହୁଛୁ ବୁଝିବୁ? କିଛି ବୁଝା ଦରକାର ନାହିଁ। ଆଜି ଏ ଘର ଛାଡ଼ି ମୁଁ ଚାଲିଯିବି।
ବାପା, ତମେ ଘର ଛାଡି ଯାଅନି।
ବାପା, ମୁଁ ତମ ହାତ ଯୋଡୁଛି, ତମେ ଟିକେ ବୁଝି ଯାଅ।
ଆରେ, ଗୋଡ଼ ତଳ ପଡ଼ିଲେ ମୁଁ ଆଉ ଶୁଣିବିନି। ଆଉ ଯଦି ବେଶୀ ବାଧ୍ୟ କରିବୁ, ରାତି ପାହିଲା ବେଳକୁ ମୁଁ ଆଉ ନଥିବି। ଯେତେବେଳେ ସକାଳେ ବାପା ବାପା ହେଇ ଖୋଜୁଥିବୁ, ମୁଁ ବିଷ ପିଇ ବାଡ଼ି ପଟ ଆର ପାରିରେ ଶୋଇ ଯାଇଥିବି। ଆଉ ପାଇ ପଡ଼ିବନି ତୁ।
କୁହନି ବାପା।
ଖୁସିରେ ପଳେଇବ। ତୁ ତୋ ସ୍ତ୍ରୀକୁ ନେଇ ଭଲରେ ଥା, ସୁଖରେ ଥା, ଶାନ୍ତିରେ ଥା। ବିଦ୍ୟା, ତମେ ମତେ ଡକ୍ଟର କରିଥିଲ ନା ତମ ବୋପା ବିନାୟକ ଦାସ ମହାପାତ୍ର ମତେ ଡକ୍ଟର କରିଥିଲା? କୁହ।
ଆରେ ମଳୟ, ତମେ ଏମିତି କଣ କହୁଛ?
କାହିଁକି ମୋ ବାପାଙ୍କ ଉପରେ ତମେ ହାତ ଉଠେଇଲ?
ନା, ମୁଁ ଦେଇନି।
କାହିଁକି ମୋ ବାପାଙ୍କୁ ତମେ ଶୁଖିଲା ରୁଟି ଖାଇବାକୁ ଦେଲ?
ନାଇଁ।
Tell me, Vidya, tell me, tell me.
ମିଛ, ବିଶ୍ୱାସ କରନି। ଏ ସବୁ ମିଛ କହୁଛି।
ବାସ୍, ଯେତେ ଶୀଘ୍ର ପାରୁଛୁ ତୋ ଜିନିଷ ପତ୍ର ଧରି ତୁ ଫୁଟ ଫୁଟ। ହଁ ବୋଉ, ତତେ ମୁଁ ଆଉ କଣ କହିବି? ତୁ ତ ନାରୀ ଜାତି ପାଇଁ ଗୋଟେ କଳଙ୍କ। ଜୀବନ ସାରା ତୋ ବାପାଙ୍କୁ କେବଳ କଷ୍ଟ ଦେଇ ଚାଲିବୁ। ତୋ ଭାଗ୍ୟ ଭଲ ତୁମ ମା ହେଇଗଲୁ, ତା ନହେଲେ ମାରିକି ତୋତେ ଟାଙ୍ଗି ଦେଇଥାନ୍ତି।
ଏମିତି ମଣିଷ ତମେ? ପରିଣତ ବୟସରେ ଲୋକଟାକୁ ଶାନ୍ତିରେ ବଞ୍ଚିବାକୁ ଦେଲନି।